ଦେଶୀ କାଙ୍କଡ଼ ମାନେ ଦେଖନ୍ତୁ, ଏଇଟା ପୁରା ଦେଶୀ କାଙ୍କଡ଼ ଭଜା, କେତେ ଟେଷ୍ଟି। ଆମର ଏଇଟା ଫଳୁଛି, ଏଇଟା କିଣା ହେଇଛି ମାତ୍ର 150 ଟଙ୍କା କିଲୋରେ ବାବା। ଦେଖନ୍ତୁ, ଏଇଟା ଭଜା ହବ। ମୁଗନି ମୁଗନି ତେରେ ପୋଇ। ଚାଲେ ଚାଲେ ଚାଲେ, ନେ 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 ବାବା, ଦା ଦା। ବଡ଼ କନ୍ୟାରି ଆଉ ଏଇଟା ଗୋଟେ, ଆଉ ଅପରାଜିତା, ଧଳା ଅପରାଜିତା, ଆଉ ଏ ଧଳା କାଙ୍କଡ଼। ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବା। ଆମେ କେମିତି ଅଛନ୍ତି ଆଜି ଅପଡେଟ୍ ଦେଉଛୁ। ତ ଦେଖୁଥିବେ କେମିତି ସେ ଦୃଶ୍ୟ ହେଉଛି। ତ ଆପଣମାନଙ୍କର ଘଣ୍ଟା ବାଜିଲେ ଆମେ ଆଗକୁ ଯିବ। ଆପଣମାନେ ଆଶୀର୍ବାଦ କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ଆମ ସବୁ ଭିଡ଼ିଓ ଦେଖନ୍ତୁ। ଆଉ ଆଜି ହେଲା ଅଗଷ୍ଟ 15, ମାନେ ସ୍ୱାଧୀନତା ଦିବସକୁ ତ କେବେ ଭୁଲିବନି, ଯେଉଁଥିପାଇଁ ବୋଲି ଆମେ ଆଜି ଯାଇ ଅଛନ୍ତି। ଆଉ ଆମ ଛାଡ଼ନ୍ତୁ ସେ କଥା, ଆପଣମାନେ ଭଲ ପାଇବା ଦିଅନ୍ତୁ ସମସ୍ତଙ୍କୁ। ଆମ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା, ଶୁଭକାମନା। ଦେଖନ୍ତୁ, ସମସ୍ତେ ସ୍ୱାଧୀନ ହେଇକି ଚଳିବା, କିନ୍ତୁ କାହାକୁ ମାନେ ହିଂସା ବୋଲି ଜିନିଷକୁ ଛାଡ଼ନ୍ତୁ, ଅହିଂସା ବୋଲି ଜିନିଷକୁ ଆପଣ ଦେଖନ୍ତୁ। ସମସ୍ତେ ଭଲ ରହିବା। ଆଉ ରୋଷେଇ କାମ ତ ଚାଲିଛି, ଚାଲନ୍ତୁ ସେପଟେ ପୂଜା କାମ ବି କରିଦେବା। ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ ଜଲ୍ଦି। ସେପଟେ ପୂଜା କାମ ହେବ ତଳେ। ଦେଖନ୍ତୁ, ମୋ ବୁଲୁ ବି ସେ ଲେଖା ହେଇଛି, ସଫା ବି ହେଇସାରିଛି। ଆଉ ଏବେ ମହାପ୍ରଭୁ କରିଯିବା। ଦେଖନ୍ତୁ, ମୋ ବୁଲୁ ଏ ଘଣ୍ଟିକି ଭାଙ୍ଗିକିରି ପୁରା ଗଡ଼ି ଗଡ଼ି କରିଦେଲା ଯେ ବାଡ଼େଇ ବାଡ଼େଇ। ତାପରେ ଗୋଟେ ଘଣ୍ଟି କିଣିଲି ଆଜି 350, ପୁଣି ଘଣ୍ଟିଟେ କିଣିଲି। ଯାହା ବେଲେ ଆମକୁ ତ ଖାଇବାକୁ ଭଗବାନ ଦେଉଛନ୍ତି, ତାଙ୍କ ପାଇଁ ତ ଯାହା ବେଲେ ଆମେ କିଣିବାକୁ ପଡ଼ିବ। ଇଏ ଆଉ ସେ ଘଣ୍ଟି ଧରନା, ଭାଙ୍ଗି ଦେଇଥିଲୁ। ଏମାନେ ଧରି ଥାଇଲେ ଥାଇଲେ। ପୂଜା କାମ କରିଦେବା ଆମେ ଏବେ। ପୂଜା କାମ ସରିଯାଇଛି। ନଡ଼ିଆ ବି ବାଡ଼େଇ ଦେଇଛି ଦୁଇଟା ମାନସିକ ନଡ଼ିଆ, ମୋ ବୋଉ ପାଇଁ ଗୋଟେ, ମୋ ପାଇଁ ଗୋଟେ। ମାଲୋ ରକ୍ଷା କରିବୁ ମା। ସମସ୍ତେ ଗୋଟେ ମୁଣ୍ଡିଆ ମାତେ, ଇଆଡ଼େ ମୁହଁ କରି, ଇଆଡ଼େ ମୁହଁ କରିକି ମୁଣ୍ଡିଆ ମାତେ, ଇଆଡ଼େ ମୁହଁ କରି ମୁଣ୍ଡିଆ ମାତେ। ହଁ, ଛାଡ଼ିଦେ ନଣୀ, ଛାଡ଼ିଦେ। ହଁ, ସିଆଡ଼େ କୁଆଡ଼େ ନ ଯାଉଛି ନଣୀ, ଛାଡ଼ୁଛି ସିଧା। ତ ଆମେ ମହା ମାନେ ଭାରତ ମାତାର ସନ୍ତାନ, ଆମେ ସମସ୍ତଙ୍କ ପାଖରେ ସମାନ। ହିଂସା ସବୁ ଛାଡ଼ିଦିଅ, ଅହିଂସା ପଥରେ ଗଲେ ଆମେ ସବୁଥିରେ ଜୟ ବିଜୟ ହବା, ବିଜୟ ଭବ ହବା। ଭାରତ ମାତା କି ଜୟ କରେ, ହାତରେ ଉପରକୁ ଜୟ ଜୟ କରେ। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କ'ଣ କ'ଣ ମାଉ ଦେଖାଦେଲେ। ଆଉ ଏବେ ଯାଇ ଶୋଇନି, ଆସିକି 11ଟା 11ଟା 11:30 25 ହେଲାଣି, ସେ ଯାଇ ଶୋଇନି। ଦେଖନ୍ତୁ, ତା ବାପା ତ ବାହାରିକି ପଳେଇଲାଣି ଗାଡ଼ି ନେଇକି, ଖାଇକି ପଳେଇଲାଣି। ଆଗରୁ କହିଥିଲି, କିନ୍ତୁ ସେ ଶୋଇନି। ସେ ଯେତେବେଳେ ଶୋଇବ, ମୁଁ ସେତେବେଳେ ଖାଉଛି। ଆଉ ଯେଉଁଦିନ ତା ବାପା ଟିକେ ଭଡ଼ା ନଥିବ କି ଟିକେ ଡେରିରେ ଯିବ କି କ'ଣ, ସେଥିପାଇଁ ସେଦିନ ଖାଇବାକୁ ମିଶିକି, ନହେଲେ ମୋତେ ଖୁଆଇଦେଉନି। ଆଉ ବିଶେଷ କରି ଏମିତି ମୋତେ ସେ ରୋଗରେ ପେଶଉଛି ଯେ ମାନେ ବିଶ୍ୱାସ କରିପାରିବେନି କେତେବେଳେ ମାନେ ମୋ ଜୀବନ ଯିବ। ସେ ନବ ନା କ'ଣ କରିବ କେଜାଣି, ଭଗବାନ। ଆଉ ପଇସା ନାହିଁ ମୋ ପାଖରେ, ମୁଁ ଦେଖିବା ପାଇଁ ମୁଁ କେତେ କୋଉଠି ପଇସା ଆଣିବି, କେତେ କଷ୍ଟ ଯନ୍ତ୍ରଣା କରୁଛି। ମୁଁ ଖଟକୁ ହାତ ମାରୁଛି, ଗୋଇଠା ମାରୁଛି, ଏମିତି ହିଁ କରୁଛି। ମାନେ ନାକ ଦରଜ ଗୋଟେ ମେଡ଼ିସିନ ଆଣିଲି, ଖାଇଲି, 2 ଦିନ 3 ଦିନ ଖାଇଲି, ମେଡ଼ିସିନ ଲଗେଇଲା ପରେ ଭଲ ହେଇଗଲା। ତାପରେ ପୁଣି ମୁଁ ଗୋଟେ ମାସର ମେଡ଼ିସିନ ଖାଇସାରିଲାଣି, 2 ପତା ଖାଇସାରିଲାଣି, ଔଷଧ ବି ପକାଇ ସାରିଲାଣି, କିନ୍ତୁ ସେ ଆଉ ଭଲ ହେଉନି। ମାନେ ଗୋଟେ ଦିନ ମେଡ଼ିକାଲ ଯାଇକି ଦେଖେଇବି ସେ କମିଛି ନା କ'ଣ। ମାନେ ଯଦି କମିଥିବ ତ ଭଲ କଥା, କମିଯାଇଥିବ। ଯଦି କମିନଥିବ, ଯଦି କ'ଣ ଡକ୍ଟର ଗଲେ ତା ଅର୍ଥ ବୁଝିଯିବାକୁ ପଡ଼ିବ। ଆଉ କ'ଣ କରିବା? କାହିଁକିନା ସେ ତ ରୋଗରେ ବେଶ ହେଉଛି ନା ଏମିତି। ତା ଝିଅ ଜୋଇଁ ଯେତେବେଳେ, ମାନେ ମୁଁ ଖାଲି ଏତିକି କହୁଛି, ମୋ କଷ୍ଟଟା ଯେତେବେଳେ ତା ଝିଅ ଭୋଗିବ, ତା ଜୋଇଁ ଭୋଗିବ, ଝିଅ ଜୋଇଁଟା ଭୋଗିଲେ ନିଶ୍ଚୟ ତାକୁ କଷ୍ଟ ଲାଗିବ ଯେ ହଁ, ମୋ ଝିଅ ଜୋଇଁ ଏମିତି କଷ୍ଟ ପାଇଲେ। ସିଏ ବି ସେତିକି ବାର ଦୁଆର ବୁଲିଲେ ତାକୁ ଜାଣିବ ସେ। ହେଲା, ମୋ ଛୋଟ ଛୁଆଟା ଧରି ହଇରାଣ ହେଉଛି ନା। ମୁଁ ଖାଲି ଏଥିପାଇଁ କଷ୍ଟ କହୁଛି ଯେ ସେ ଭିଡ଼ିଓ ଯଦି ଦେଖୁଥିବ, ତାକୁ ଟିକେ ଦୟା ଧର୍ମ ଆସିବ, କଷ୍ଟ ଟିକେ ଲାଗିବ ଯେ ଏମିତି କାହିଁକି ହଇରାଣ କରୁଛି ବେକାରରେ, ବିନା କାରଣରେ, ବିନା ଦୋଷରେ କାହିଁକି ଗୋଟେ ଝିଅକୁ ହଇରାଣ କରୁଛି। ଇଏ ପୁଣି ଏମିତି କଷ୍ଟ ହେଉଛି ଯେ ମାନେ ମୁଁ ରାତି ମାନେ ରାତିରେ 10ଟା 11ଟା ଏମିତି ପର୍ଯ୍ୟନ୍ତ ସେ ଯେତେବେଳେ ଶୋଉଛି ସେତେବେଳେ ଟିକେ ଖାଇକି ଶୋଉଛି। ଦିନ ବେଳେ ବି ସେ 12ଟା 1ଟା 2ଟା ଯେତେବେଳେ ଶୋଉଛି ସେତେବେଳେ ଖାଉଛି। ତାପରେ ଦିନ ସାରା ହଇରାଣ ହେଉଛି, ଖଟକୁ ଟେକୁଛି, ଫୋପାଡ଼ୁଛି। ତାକୁ କହିଲେ ଏମିତି। ଛାଡ଼ନ୍ତୁ, ଆଜି ପରା ଦିନରେ କ'ଣ କହିବି ତାକୁ? ତାକୁ ଖାଲି କହିବି ମାନେ ଆମର ଏଇ ଭାରତରେ ଏମିତି ହିଂସା କଳ୍ପନା ରଖିବା ଯୋଗୁଁ ହିଁ ମାନେ ନିଜ ନିଜ ଭିତରେ କ'ଣ, ଛାଡ଼ନ୍ତୁ, ହିଂସାଟା ଦୂର ହଉନି। ତ ମୁଁ ଖାଲି ଏତିକି କହୁଛି ଯେ ଆଜି ପରା ଦିନରେ ସମସ୍ତେ ହିଂସାଟାକୁ ଛାଡ଼ନ୍ତୁ ଆଉ ସମସ୍ତେ ଭଲ, ସମସ୍ତେ ନିଜ ନିଜକୁ ଭଲ ପାଇବା ଦିଅନ୍ତୁ। ଅନ୍ୟ ପ୍ରତି ହିଂସାଟା ନ କରିକି ତାକୁ ଭଲ ପାଇବା ଦେଲେ ଦେଖିବେ ବହୁତ ଭଲ, ବହୁତ ଖୁସିରେ ରହିପାରିବା। ଆମର ବୀର ପୁରୁଷମାନେ ତ ଆମ ପାଇଁ ଅମର ହେଇକି ରହିଛନ୍ତି। ସେମାନଙ୍କ କଥାରେ ଯଦି ଚାଲିବା ତାହେଲେ ତ ହେବ। ଆରେ କିଛି ଗୋଟେ ବିନା କାରଣରେ, ବିନା ଦୋଷରେ ଯିଏ ତ କଷ୍ଟ ଦେବ ତାକୁ ତ କିଛି କରିପାରିବେନି। ବିନା ଦୋଷରେ, ବିନା କାରଣରେ କାହାକୁ କଷ୍ଟ ଦେଲେ ଆମକୁ କ'ଣ ଲାଭ? ସେଥିପାଇଁ ବୋଲି ମୁଁ କହୁଛି, ଆପଣମାନଙ୍କୁ ହିଂସାଟା ଛାଡ଼ି ଦିଅନ୍ତୁ। ଆଉ ଏମିତି ଯିଏ ମୋତେ କଷ୍ଟ ବି ଦେଉଥିବ, ମୋ ଭିଡ଼ିଓ ଦେଖୁଥିବ ନା, ତାକୁ ଟିକେ ଦୟା ଧର୍ମ ଆଟଲିଷ୍ଟ ଦେଖିବେ ଜାଣିବ। ତ ଚାଲନ୍ତୁ, ତାକୁ ଏବେ ମୁଁ କୋଡ଼େଇ ଦେବି, ସେ ଶୋଇବ। ଶୋଇଲା ପରେ ମୁଁ ଯାଇକି ଖାଇବି। କ'ଣ କରିବି? ଘରେ ଗୋଟେ ରହିଛୁ ଯେ ମାଲିକ କିଛି ବୁଝିବାର ନାହିଁ। ସେଇଠୁ ମାନେ ମଟର ତ ଖରାପ ହେଲା ଯେ 2000 2500 ଦେଇକିରି ଖରାପ ହେଲା, ବନେଇକି ଆଣିଲି। ପୁଣି ଦେଖନ୍ତୁ, ସେଇଠୁ ପାଣି ଗଳୁଛି, ଲିକ୍ ହେଉଛି। ମାନେ ସେଥିରେ ମୁଁ ଗୋଟେ ଦେଇଛି, ସେଟା ଫୁଲ୍ ହେଇକିରି କେତେ ସାରା ପାଣି ଆସିକି ରହିଲାଣି। ମାନେ କହିଲେ ମୁଁ ଛୋଟ ଛୁଆଟାକୁ ଧରିକି ଶୋଇଥିବି, ପାଣି ଆସିକି ଘରେ ଏମିତି ଯଦି 24 ଘଣ୍ଟା ମାନେ ଏମିତି ଯଦି ପାଣି ଗଳିବ, ମୁଁ କେତେ ପୋଛିବି? ମାନେ ଛୁଆଟାକୁ ନେଇକି କେତେ ପୋଛିବି, କେତେ ହଇରାଣ ହେବୁ? ମାନେ କହିଲେ ଟିକେ ସେ ଘର ମାଲିକ ଚାନ୍ସର ବୁଝିବାକୁ ନାହିଁ। ମାନେ ଘରେ ପାଣି ରହିଲେ କି କୁଆଡ଼େ ଖରାପ ହେଲେ କହୁଛି ନିଜେ ବନାଅ। ତାହେଲେ ମୋତେ କୁହନ୍ତୁ, ମୁଁ ଘର ଭଡ଼ା ଦେବି ନା ପାଣି ମାନେ ଏଗୁଡ଼ା ବନେଇବି, ନା ତାଙ୍କ ଘରର ଝରକା ଭାଙ୍ଗିଲା କ'ଣ ବନେଇବି, ବା ମଟର ଭାଙ୍ଗିଲା ବନେଇବି, ସବୁ ମୁଁ ହିଁ କରିବି। ତାହେଲେ ମୁଁ ଭଡ଼ା ଦେଇକିରି ମୁଁ ରହିବାର ଲାଭ କ'ଣ? ଖାଲି ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଥିଲେ ନା ମୁଁ ନିଜେ ଯେତେବେଳେ ଟିକେ ଘର କରିଦେବି ନା ମୋତେ ମୁଁ କଷ୍ଟମଷ୍ଟେ ଯେମିତି ରହିବି। କିନ୍ତୁ ଆଜି ଭଡ଼ା ଦେଇଦେବି, କେତେ କଷ୍ଟ ରହିବାକୁ। ଦେଖନ୍ତୁ, ପାଣି ଆସିକି କୁଆଡ଼େ ଆସିଲାଣି, ଦେଖିଲେ କେତେ ଆଡ଼େ ପାଣି ଆସିଲାଣି। ମୋ ଛୁଆକୁ ଧରି ହଇରାଣ ହେଉଛି। ସିଆଡ଼େ ବି ପାଣି କେତେ ଆଡ଼େ ଗଲାଣି ଦେଖନ୍ତୁ। ମାନେ ଏମିତି ପାଣି ଗଳୁଛି ଦିନ ସାରା ହେଲା ବେଳକୁ ଏ ଘର ବୁଡ଼ି ଯାଇଥିବ, ବୁଝିଲେ? ଏବେ ସକାଳୁ ପୋଛା ହେଇସାରିଲାଣି। ମାନେ ଭାବିଲେ ଆପଣମାନଙ୍କର ଆଶୀର୍ବାଦ ଥାଉ। କ'ଣ କରିବୁ? ସେ ବା ଘର ଭଡ଼ା ତ ଆମେ ନେଇଛୁ, ଆମେ ତ କଷ୍ଟ କରିକିରି ମାନେ ରହୁଛୁ। ସେ ତ ମାଲିକ ବୁଝିବାକୁ ନାହିଁ, କହୁଛନ୍ତି ତମେ ଇଚ୍ଛା ତମେ କର, ଆମ ଗାଡ଼ିଟା ରଖିବା ପାଇଁ ସୁବିଧା ଅଛି ଟିକେ ବୋଲି ଆମେ ଖାଲି ରହିଛୁ। ଏମିତିରେ ବି ମାନେ ରହିଲୁଣୁ ତ ଆଜି ବହୁତ ଦିନ ହେଲାଣି ରହିଲୁଣୁ, ତ କ'ଣ କରିବୁ? ସେ ଘର ମାଲିକ ବୁଝୁନି। ସେ ଭାବୁଛନ୍ତି କି କାହା ଘର ଛାଡ଼ି ଦିଅନ୍ତୁ। ନିହାତି ଛାଡ଼ିଦେବୁ, କିନ୍ତୁ ଭଲ ଘରଟେ ବି ମିଳିଲେ ଛାଡ଼ିଦେବୁ, ନହେଲେ ନାହିଁ। ଭଗବାନଙ୍କ ଆଶୀର୍ବାଦ ଯଦି ଆପଣମାନଙ୍କର ଦୟା ହେଲା, ଭଗବାନ ଯଦି ଚାହିଁଲେ ଆମେ ନିହାତି ଜାଗା ଟିକେ ଗୋଟେ ବଖରା, ଗୋଟେ ଛୋଟିଆ ବଖରାଟେ ହେଲେ ବି ରହିବୁ। କେମିତି ଦେଖନ୍ତୁ, ଏମିତି ଅସୁବିଧା, ଏମିତି କଷ୍ଟରେ ରହିଛୁ ଆମେ ଘରେ, ଆପଣମାନେ ବିଶ୍ୱାସ କରିବେନି। ମୁଁ ତ ଦେଖାଉଛି, ବର୍ଷା ହେଲେ ପାଣି ବି ଘର ମୁହାଁ ହେଇଯାଉଛି। ସବୁ କଷ୍ଟରେ ଆମେ ରହୁଛୁ। ବର୍ଷା ହେଲେ ପାଣି ବି ଏଗୁଡ଼ା ଝାଳଉଛି, ଗଳୁଛି ବି କେତେ ଜାଗାରେ। କେଉଁଟା ବି ଗୋଟେ ମାଲିକ ବୁଝୁନାହାନ୍ତି। କିନ୍ତୁ କ'ଣ କରିବୁ, ଆମେ ବାଧ୍ୟ ହେଇକିରି ଖାଲି ରହିଛୁ ଟିକେ।
ଦେଖୁଛ ଆଉ କ'ଣ କରିବା? ଟାଇମ୍ ହେଲାଣି ବି, 12ଟା ହେଲାଣି ବି, ସେ ଶୋଉନି କିଛି ନାହିଁ। ସେଥିପାଇଁ ବୋଲି ମୁଁ ଯାଉଛି ଟିକେ ପଖାଳ ଭାତ ଟିକେ ଆଉ ଭଜା ଟିକେ ଆଣିଛି, ଟିକେ ଖାଇବି। ତାପରେ ବହୁତ ପାଣି ହେଇଗଲାଣି, ସେ ବି ଯାଇକି ପୋଛିବାକୁ ପଡ଼ିବ ମୋତେ, ନହେଲେ ସେ ତ ପଳେଇଛନ୍ତି ନା, ଆଉ ଘର ସାରା ଇଆଡ଼େ ପାଣି ଆସିବ, ସେ ପାଣି ଲାଗିଲେ ଥଣ୍ଡା ହେବ। ଫାଷ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ ଆପଣମାନେ ଦେଖନ୍ତୁ, ପଖାଳ ଭାତ ଆଉ ତାଙ୍କର ଆଳୁ ଭଜା, ଦେଶୀ ତାଙ୍କର ଆଳୁ ଭାଜିଛି ତ ଆଜି, ସେଥିପାଇଁ ସେ ମାନେ ଦୋଳିରେ ବସି ତାକୁ ଟିକେ ଦେଖି ଖୁଆଇବି ଟିକେ, ଆଉ ମାନେ ଖାଇକି ଯାଇକି ସେ ପାଣି ସବୁ ପୋଛିବି। ବହୁତ ଗୁଡ଼ିଏ ପାଣି ହେଇଗଲାଣି। ଆମର ତ କଷ୍ଟ ଏଇଟା, ଆଉ କ'ଣ କରିବା? ଚାଲନ୍ତୁ, ଦହି ପଖାଳ ଆଉ ଲେମ୍ବୁ। ଘରେ ପିନ୍ଛା ବି ନାହିଁ। ଆଦେରେ ରାତିରେ ଭାତ ଥିଲା ତ ମୁଁ ସବୁଗୁଡ଼ା ନେଇ ଆସି, କାହିଁକିନା ଆଦେରେ ଅଧା ଖାଇବ ଅଧା ରଖିଦେବେ। ଆଉ ଘରେ ପିନ୍ଛା ନାହିଁ, ଅଲଗା କ'ଣ ରହିଯାଇଛି, ସେଥିପାଇଁ ସବୁ ନେଇକି ଆସି ଖାଇଦେବେ, ଅଧା ଅଧା ରଖିଦେବେ, କ'ଣ କରିବ? ଇଏ ଉଠୁଛି ଦେଖନ୍ତୁ କେମିତି ଖାଇଲା ଲାଗି ଉଠିବ ତ ସବୁ। ପଖାଳ ଭାତକୁ ବନ୍ଦେ ପାଇବ ଯଦି। ଓହ୍ଲିବାକୁ ଯାଉଛି ଦେଖନ୍ତୁ, କ'ଣ କରିବ କହିଲେ ସେଥିପାଇଁ ବୋଲି ସେ ଶୋଇଲେ ଖାଉଥିଲି। ଉଠିଲା ପର୍ଯ୍ୟନ୍ତ ବି ସେ ଶୋଉନଥିଲା, ଏବେ ଯାଇକି ଦେଖନ୍ତୁ ସେ ଶୋଇଛି। ଶୋଇଲା ତ ମୋର କାମ ବହୁତ ଅଛି, ତ କାମଟା ଯାଇକି କରିବ। ଦେଖନ୍ତୁ ସେ ପାଣି ସବୁ ଘର ସାରା ହେଇଛି, ଦେଖନ୍ତୁ ପ୍ରଚୁର ପାଣି। ଦେଖନ୍ତୁ ପାଣି ସାରା ଏତେ ଯାକ ପାଣି ହେଇଛି ଯେ ମାନେ ଘରେ ପାଣି ପୁରା ବୁଡ଼ିଯିବ ହେଲା କି। ଆଉ ଟିକେ ଗଲାଣି, ମୋ ଛୁଆ ଶୋଇଛି, ବହୁତ ଗୁଡ଼ିଏ ଅଛି ନା, ସିଆଡ଼େ ବି ଅଛି ସାର୍, ତ ମୁଁ ଯାଇପାରିବିନି ନା, ଯାହା ବି ମୋଟାଟାକୁ ଯାଇ ହେଉନି। ତାପରେ ମୋର ପେଟ ଅପରେସନ୍ ହେଇଛି, ପେଟ ମାରିକି ରହିଲି ନା, ବହୁତ ଜୋର ପେନ୍ ହେଉଛି, କ'ଣ କରିବା? କେତେ ପାଣି, ପୁରା ବାଲ୍ଟି ବାଲ୍ଟି ପାଣି। ତ ଚାଲନ୍ତୁ, ବହୁତ ଗୁଡ଼ିଏ ତ ପାଣି ଅଛି, ଦେଖନ୍ତୁ ବହୁତ ଗୁଡ଼ିଏ ତ ପାଣି ଅଛି। ତ ସେତିକି ଏ ବାଲ୍ଟିରେ 4-5 ବାଲ୍ଟି ବାହାରିବ। ତ କେମିତି କ'ଣ ହେବ କେଜାଣି? ସବୁଦିନ ଏମିତି ଯଦି ପାଣି କାଢ଼ିବୁ କେମିତି କ'ଣ କରିବୁ? ସେ ଘର ମାଲିକ ଟିକେ ବି ବୁଝିବାକୁ ନାହିଁ, କିଛି ନାହିଁ। କ'ଣ ଅଛି ବନେଇଲେ ସିନା ହୁଅନ୍ତା। ମୋ ଛୁଆଟାକୁ ଧରିକି ଆହୁରି ସେ କଣରେ ଅଧା ପାଣି ଟିକେ କଣରେ ରହିଗଲା, ଆହୁରି କ'ଣ ଏତେ ଗୁଡ଼ିଏ ପାଣି ଏ ଯାଏଁ ଆସିଥିଲା ନା, ସବୁ ଯାକ ପାଣି ସଫା କରିକି 2 ବାଲ୍ଟି ପାଣି ମାନେ କ'ଣ ଏତେ କମ୍? ମାନେ ପୋଛି ପୋଛି ହାତ ଦରଜ ହେଇଯାଉଛି, ଚିପୁଡ଼ି ଚିପୁଡ଼ି ହାତ କ'ଣ, ତାପରେ ଏମିତିରେ ପେଟ ଦରଜ ହେଇଯାଉଛି ପୁରା ଭିତରେ ବସିକି କଲା ଆସିକି ଦେଖୁନାହାନ୍ତି। ଆହୁରି ପୁଣି ଏଇଠି ଗୋଟେ ବାଲ୍ଟିରେ ଦେଖନ୍ତୁ, ଏଇଠୁ ପାଣିଟା ଏଇଠୁ ହେଉଛି, ଏଇଠୁ ଗଳୁଛି, ଦେଖନ୍ତୁ ଏଇ ପାଣିଟା ଏଇଠୁ ଗଳୁଛି। ତ କ'ଣ କରିବି, ଏଇଟା ଦେଇଦେଇଛି, ଆ ଦେହରେ ପୁଣି ପାଣି ଏତିକି ଅଜାରିଲେଣି। ମାନେ ସକାଳୁ ଏମିତି ହିଁ କାରବାର କଲେ ଆମ କାମ କେମିତି କରିବୁ କହୁନାହାନ୍ତି? ଏତେ ଗୋଟେ ମାଲିକର ଗୋଟେ ନିଜ ଗୋଟେ ବିବେକ କ'ଣ କହିବା, କାମ ତ କରୁନାହାନ୍ତି, ଏମିତି ଅଜାରୁଛି। ପୁଣି ଏଇଟା ମୁଁ ନେଇକି ସେଠି ଦେଉଛି ହେଲା କି ବୁଝୁଛନ୍ତି। ଏଇଟା କାମ ବି ମାନେ ସବୁ କାମ ଯଦି ମୁଁ କରିବି, ମୁଁ ଘର ଭଡ଼ା କେମିତି ଦେବି? ମୋ ଛୁଆ କଥା, ମୋ କଥା, ମାନେ ଖାଇବାରୁ ସବୁ ଜିନିଷ ତ ଏଇଠି କିଣିକି ଖାଉଛୁ। ଆମର କ'ଣ ଘର ଦ୍ୱାର ଅଛି ନା କ'ଣ? ମାନେ ମୁଁ କେବେ କ'ଣ କରିବି? ଆମ କଷ୍ଟ କ'ଣ ଆପଣମାନେ ଦେଖି। ମୁଁ ଫୋପାଡ଼ିକି ଆସେ, ଏଇଟା ହକାଳିକି ଶୁଖେଇବା। ଆମ ଗୁଲୁକୁ ଦୋଳିରୁ ଆଣିଲି, କାହିଁକିନା ତା ଅଣ୍ଟା କାଟିବ ନା ଦୋଳିରେ ଶୋଇଲା ଆସି, ସେଥିପାଇଁ ଆଣିଲି ଏଠି। ସେତିକି ତ ସଫା କରିଦେଲି, କ'ଣ କରିବା? ଆମ ହାତ ଗୋଡ଼ ହାତ ଦରଜ ହେଇଯାଉଛି, ଜାଣିଛନ୍ତି ନା କେତେ କଷ୍ଟ ଲାଗୁଛି। ମୁଁ କଷ୍ଟଟା କରୁଛି, ଯେତେବେଳେ ଇଏ ଶୋଇବ ମୁଁ ବହୁତ କଷ୍ଟରେ ଭିଡ଼ିଓ କରୁଛି। ତ ଆପଣମାନେ ଭଲ ପାଇବା ଦିଅନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍, ଦେଖନ୍ତୁ ମୋ ଭିଡ଼ିଓ ସବୁ। କେତେ କଷ୍ଟ, ନିଜ ଲୋକ ହେଇକି କେତେ କଷ୍ଟ ଦେଇଛନ୍ତି ଯେ ଭଡ଼ା ଘରେ ଆମ ଜୀବନ ଯାଉଛି, ପୁଣି ଭଡ଼ା ଘରେ ରହିକି କେତେ କଷ୍ଟ କରୁଛୁ। ବର୍ଷା ହେଲେ କାମ ସବୁବେଳେ ଘରେ ଭିତରେ ପାଣି ପଶୁଛି। ଆଉ ସେ ଏଇଟା ତ ଏମିତିରେ ସପ୍ଲାଇ ପାଣିଟା ଗଳୁଛି ସେଇଠୁ, ମାନେ ପାଇପ୍ ଫାଟିଛି କି କ'ଣ ହେଇଛି। ଚାଲନ୍ତୁ ଅଲଗା କାମ କ'ଣ ଗୋଟେ କରିବା। ସେ ଶୋଇଛି ନା ଆଜି ଟିକେ ଘରେ ପୁରା ପାଣି ଫୁଲ୍ ହେଇଯିବ, ଏପଟେ ଗଳି ଗଳି ପାଣି ପୁରା ଫୁଲ୍ ହେଇଯିବ। ଦେଖନ୍ତୁ ଏବେ ଏବେ କାଢ଼ୁଥିଲି, ଏବେ ବି ଦୁଇଥର ପକେଇ ସାରିଲାଣି ପୁଣି। ଏବେ ମୋ ପତାକା ପାଇଁ ବୋଲି ଟିକେ ଜୟ ହିନ୍ଦ ଲେଖିଦିଅନ୍ତୁ, ଆଉ କମେଣ୍ଟରେ ଭଲ ଭଲ ବନ୍ଦେ ମାତରମ୍ ଲେଖିଦିଅନ୍ତୁ। I love my India. କେମିତି ହେଇଛି? କେମିତି ହେଇଛି ପତାକା? ଭଲ ହେଇଛି ନା? ଗଛ।
ନା ପତର କିଣି ଆଣିକି ଘରେ ବନେଇକି ଆମର ପିଲା ସାଙ୍ଗେ ସାଙ୍ଗେ ଶୋଇକି ଗୋଟେ 10 ମିନିଟ୍ ବି ଶୋଇକି ଉଠିକି ପଳେଇ ଆସିଲାଣି। ମୁଁ ଦେଖୁଥିଲି, ମୁଁ ତ ବନଉଥିଲି ଗୋଟେ ମାନେ ଆମର ପଟି ଭିତରେ ଉଠିକି ଆସିକି ଏଇଠି ବସିଗଲାଣି। କେତେ ସମୟ ଶୋଉଛି, 10 ମିନିଟ୍ ଉଠିକି ଆସିକି ହଇରାଣ ପୁରା ପୋଛିଥିଲି। ଏବେ 5 ମିନିଟ୍ ହେଇନି, ମାନେ ପୋଛିବାର 10-15 ମିନିଟ୍ ହେଲା। 10-15 ମିନିଟ୍ ଭିତରେ ପୁଣି ଆଉଥରେ ପୁରା ପାଣି ଫୁଲ୍ ହେଇଗଲାଣି। ମୁଁ ପୋଛିକି କାଢ଼ିଥିଲି, ଦେଖନ୍ତୁ, ପୋଛିକି କାଢ଼ିକି କପଡ଼ା ପତ୍ର ନେଇକି ଧୋଇ ଶୁଖେଇଥିଲି, ପୁଣି ଆଉଥରେ ସେ ପାଣି ତ ପଡ଼ି ପଡ଼ି ପୁଣି ଆଉଥରେ ଫୁଲ୍ ହେଇଗଲାଣି। ଦେଖନ୍ତୁ, ଏଇ ଯାଇ ପୁଣି ଆସିଲାଣି ପାଣି। ଦେଖୁଥିଲେ ଆପଣ, ମୁଁ ସବୁ ଯାକ ପୋଛିକି ନେଇକି ପକେଇଥିଲି। ଏଇଠି ମୋ ବୁଲି ଉଠିଗଲାଣି, ସେତିକି ଭିତରେ ପୁଣି ପାଣି ଫୁଲିଲାଣି। କେତେ କାମ କରିବି ମୋତେ କହିଲେ? ମୋ ପେଟ ଦରଜ ଯାଉଛି ପୋଛି ପୋଛି। ମୁଁ କେତେ ପୋଛିଲିଣି, ପୁରା ବାଲ୍ଟିରେ ପାଣି ପୋଛିଲିଣି। ଦେଖନ୍ତୁ, ଆହୁରି କେତେ ପାଣି ଅଛି ତା ଭିତରେ। ଏବେ ପୋଛିଥିଲି ମୁଁ, ଦେଖୁଥିଲି ତ, ଏବେ ପୋଛିଥିଲି, ପୁଣି ଆହୁରି କେତେ ଯାକ ପାଣି ହେଇଗଲାଣି। ଦେଖନ୍ତୁ, ଘରେ ମୁଁ ଏ ପିଲା କଥା ଲାଗିବି ନା, ମାନେ ପାଣି, ଘରର ପାଣି, ମାନେ ଯଦି ପାଣି ଛାଡ଼ିଦେବି, ତାଙ୍କ ପାଇଁ ଅପେକ୍ଷା କରିବି ଯଦି, ଦେଖନ୍ତୁ, ପାଣି ଯଦି ଛାଡ଼ିଦେବି ତାହେଲେ ଘରଟା ଯାକର ପାଣି, ମାନେ ଘର ସାରା ପାଣି ହେଇଯିବ ହେଲା କି। ଘରେ ଘରେ ପୁରା ପାଣି, ବର୍ଷା ନ ହେଇକି ପାଣି ପୁରା ଫୁଲ୍ ହେଇଯିବ। ମୋ ପିଲାକୁ ଧରିକି କେତେ ହଇରାଣ ହେଉଛି ଦେଖୁଛ ତ। ମାନେ ଘରେ ଇଏ ମୋତେ ଏମିତି ଅବସ୍ଥା କରୁଛି, ତାହେଲେ ମୁଁ ପାଣି ପୋଛିବି ନା ମୁଁ ମୋ ପିଲା କାମ କରିବି ନା ମୋ ପିଲାର କାମ ଦେଖୁଛି? ଏକୁଟିଆ ଏକୁଟିଆ ଏମିତି ଅବସ୍ଥା ହେଉଛି। ଘରେ ପାଣି ଲାଗେ ନା, ପାଣି ଲାଗେ ନା ବର୍ଷ ଦେଖୁଛନ୍ତି, ଇଏ ଥଣ୍ଡାରେ ହଉନି ଆକୁ, ମାନେ ଆକୁ ଟିକେ ରଖିବାକୁ କ'ଣ ଅଛି? ଏକୁଟିଆ ଏକୁଟିଆ କେତେ କଷ୍ଟ ମୁଁ କରୁଛି, ଭଡ଼ା ଘରେ ରହିଛି। ଦେଖନ୍ତୁ, ତାର ଘରେ ପାଣି ବର୍ଷା ହେଇକି ପାଣି ଭିତରେ ପଶିଲା ବେଳକୁ ଆମର ଇଆଡ଼େ ମଟରରୁ ପାଣି ଆସିକି ମାନେ ଏମିତି ଘର ଫୁଲ୍ ହେଉଛି। ଯାହା ବି ହେଲେ ଗୋଟେ ମେକାନିକ୍ ଡାକି ଆଣିଲେ 1000 ଟଙ୍କା, 1500 ଟଙ୍କା ଖର୍ଚ୍ଚ ହେବ। ମଟର ବନେଇବି 2000, ମେକାନିକ୍ ଡାକିବି, ସବୁ କ୍ଷେତ୍ରରେ ମୁଁ ହିଁ ପଇସା ସରୁଛି। ତ ପଇସା ମୁଁ କେଉଁଠୁ ଆଣିବି? ଏତେ ପଇସା କହୁନାହାନ୍ତି, ଏତେ ପଇସା ମୁଁ କ'ଣ କେମିତି କରିବି? ଯାଇକି ଫୋନ୍ ପୁଣି ଧରିକି। ଦେଖନ୍ତୁ, ଏବେ ପୋଛିଲିଣି, ପୁଣି ଆଉ ଗୋଟେ କପଡ଼ା ନେଇକି ପୁଣି ଆଉଥରେ ପୋଛିଲିଣି। ଆହୁରି ପୁଣି ସେ କଣେ ପାଣି ଅଛି, ଆଉ ଏଗୁଡ଼ା ସବୁ ଯାକ ପୋଛିଲି, ପୁଣି ଆଉ ଟିକେ ଗଲା ଆସି ପୁଣି ଆଉଥରେ ଯାଇଥିବ। କେତେ ପୋଛି, ମାନେ ମୋ ଛୁଆଟା ଲାଗୁଛି, ଦେଖୁଛନ୍ତି, ଇଏ ପୁରା ଓଦା ହେଇଗଲାଣି ତା ଦେହ ଲାଗି। ମାନେ କେତେ କ'ଣ କରିବୁ କହିଲେ? ଏକୁଟିଆ ସିଏ ପୁଣି ଆମର ଗାଡ଼ିଟା ଚଲେଇ ପୁଣି ପେଟ ଚଲେଇ। ଦେଖନ୍ତୁ, ଏଇଠି କେମିତି ପାଣି ପୁରା ଫୁଲ୍ ହେଇଗଲାଣି। ଦେଖନ୍ତୁ, ଏଇ ପାଣିଟା ପୁଣି ଆଉଥରେ ଆଣିବାକୁ ପଡ଼ିବ। ମାନେ ଗୋଟେ 5 ମିନିଟ୍ ବି ହଉନି, 2 ମିନିଟ୍ ପୁରା। ଦେଖନ୍ତୁ, ଏମିତି ପାଣି ପୁରା ପଡ଼ୁଛି ଏଇଠି, ଏମିତି ପୁରା ପାଣି ପଡ଼ୁଛି। ଦେଖନ୍ତୁ, ୟା ଦେଖୁଛନ୍ତି, ଏଇ ପାଣିଟା ପୁଣି କାଢ଼ିକିରି ମୁଁ ଆହୁରି ବାଲ୍ଟିରେ ପକାଉଛି, ନହେଲେ ପୁରା ଘର ସାରା ଖାଲି ପାଣି ହେବ। ତ ମୁଁ କେତେ କ'ଣ କରିବି? ଛୁଆ କଥା ବୁଝିବି ନା ମୁଁ ଘର କାମ କରିବି ନା ନିଜ କାମ କରିବି ନା କ'ଣ କରିବି? କେତେ କଷ୍ଟରେ ରହିବାକୁ ପଡ଼ୁଛି। ଭଡ଼ା ଘରେ ଟିକେ ରହିଲେ ଦେଖିବାକୁ ପଡ଼ୁଛି ନା, ମାନେ ନିଜ ଓନର ବୁଝିବା ଦରକାର କେମିତିଆ କଷ୍ଟ। ମାନେ ଏଇ କ୍ଷେତ୍ରରେ ନୁହଁ, ଦେଖନ୍ତୁ, ପାଣି ସବୁବେଳେ ମାନେ କହୁଛନ୍ତି ଖାଲି ତମେ ହିଁ ହାତରୁ ବନାଉଛ। ଦେଖ ଦେଖ ଦେଖ, କାନ୍ଦଲା କାନ୍ଦଲା, ଦେଖ, ହଇରାଣ, ଏଇଟା ପାଣିଟା ପଡ଼ୁଛି ରେ। ଇଏ ଏମିତି ହିଁ ଅବସ୍ଥା ହଇରାଣ କରୁଛି, ଏମିତି ମୋତେ ହଇରାଣ କରୁଛି। କହିଲେ ରାଗି ଯାଇକି ଶୋଉଛି, ହଇରାଣ କରୁଛି, ମୁଣ୍ଡ ଖରାପ କରିଦେଉଛି। ଏ ଘରେ ରହିଲୁ, ଆମର ତ ଘର ନାହିଁ, ଦ୍ୱାର ନାହିଁ। ସମସ୍ତେ ହିନିମାନ ଦେଖିଲେ, ସମସ୍ତେ ଯାହା କହିଲେ ଶୁଣିଲୁ, ହିନିମାନରେ ରହିଲୁ। କ'ଣ କରିବା? ଭଗବାନଙ୍କର ଯେବେ କେବେ ଆଶୀର୍ବାଦ ହେବ, ଆମେ ଘର ଟିକେ କରିବୁ। କେତେ ସାରା ପାଣି। କାମ ସରିଯିବ ଘଣ୍ଟାରେ କି 2 ଘଣ୍ଟାରେ ସରିଯିବ, ଘର କାମ କେବେ ସରିବାକୁ ନାହିଁ। ତା ଭିତରେ ପୁଣି ସିଏ କଷ୍ଟ ଦେଉଛି। ତୁ ଯଦି ମୋ ଭିଡ଼ିଓ ଦେଖୁଥିବୁ ନା, ମାନେ ଯିଏ ମୋତେ କଷ୍ଟ ଦେଉଛି ମୁଁ ତାକୁ କହୁଛି, ଭିଡ଼ିଓ ଯଦି ଦେଖୁଥିବୁ ତାହେଲେ ତୋତେ ତୁ ଯଦି ସ୍ତ୍ରୀ ଲୋକଟେ ହେଇଥିବୁ ତାହେଲେ ତୋ ପୁଅ ମାନେ ଝିଅ ଜୋଇଁ କରିଦେ। ମୋତେ ଯେଉଁ ରୋଗରେ ବିଶ୍ୱାସ କରିବେନି, ଆଜି ନାକରେ କଷ୍ଟ ହେଉଛି, ନାକରେ ତ କଷ୍ଟ ହେଉଛି, ମାନେ ନାକରେ କ'ଣ ହେଇଛି ମୋ ନାକରେ, ମାନେ ମୁଁ ନିଜେ ବି ଜାଣିପାରୁନି। ରେଡ଼୍ ହେଇକି ଅଛି। ମେଡ଼ିସିନ ଖାଇଲେ ବି ଭଲ ହେଉଛି ନା କ'ଣ, ମାନେ 2 ଦିନ ଭଲ ହେଉଛି, ତାପରେ ଯେଉଁଟା ବିଷୟ ହେଇଯାଉଛି। ମାନେ ପାଇଲ୍ସ ଅପରେସନ୍ ବି କରିଥିଲି, ପୁଣି ମନକୁ ମନ କାଟୁଛି। ମାନେ କହିବି ପାରିବିନି। ଆଉ ଆଜି ପୁଣି କାନ ପେନ୍ ହେଉଛି। ମାନେ ମୁଁ ଜୀବନରେ ମୋ ଏତେ ବଡ଼, ମାନେ ଛୋଟରୁ ଏତେ ବଡ଼ ହେଲି, ମୋତେ କେବେ ଜ୍ୱର ଟିକେ ହେବାର ମୁଁ ଜାଣିନି। ସିଏ ଏମିତି ମୋ ଜୀବନରେ ଆସିଛି, ମୋତେ ଘାରୁଛି। ଯେଉଁଠିକି ବି ଗଲେ, ମାନେ ତାନ୍ତ୍ରିକ ବି, ମାନେ ଏମିତି କ'ଣ ଦେଖେଇଲେ ବି ସେମାନେ କହୁଛନ୍ତି ଭଲ ହେଲା, କିନ୍ତୁ ପୁଣି ଗଲେ ଆଉଥରେ କହୁଛନ୍ତି ଆଉଥରେ କରିଛି, ମାନେ ଏମିତି କହୁଛନ୍ତି। ତ ମୁଁ କାହାକୁ ବିଶ୍ୱାସ କରିବି? ସେଥିପାଇଁ ବୋଲି ମୁଁ କେତେ ପଇସା କେଉଁଠୁ ଆଣିବି, ମୋ ଧୈର୍ଯ୍ୟ କେତେ? ସେଥିପାଇଁ ଭଗବାନଙ୍କୁ ଡାକିଲି, ମୋତେ ଏତିକି କଷ୍ଟ ଦେଉଛି, ଆଜି ଅଗଷ୍ଟ 15 ପର ଦିନରେ ମୁଁ ତାକୁ ଏତିକି ଅଭିଶାପ ଦେଉଛି, ଯିଏ ଏମିତି କରୁଛି ତା ପୁଅକୁ, ତା ଝିଅକୁ, ତା ଝିଅଙ୍କୁ, ତା ନିଜ ଲୋକ ତ ଗଲା ଆଖି ସାମ୍ନାରେ କହିଲା, ତା ଭିତରେ ପର ଲୋକ ବି ଗୋଟେ ସାମିଲ ଅଛି। ତ ମୁଁ ତାକୁ ଖାଲି ଏତିକି କହୁଛି, ତୋତେ ଅଭିଶାପ ଦେଉଛି, ତୁ ଯେତିକି ମୋତେ କଷ୍ଟ ଦେଉଛୁ, ରୋଗରେ ପେଶଉଛୁ, ତାର ସାତ ସେତିକି ରୋଗ ତୋ ଝିଅ ଉପରେ ଭୋଗେ। ତୋ ଝିଅ ଉପରେ ତୁ ଭୋଗିଲେ ଜାଣିବୁ। ତୋତେ ମୁଁ ଫାଷ୍ଟ ଗୋଡ଼ ହାତ ଧରୁଛି, ମୁଁ ମୋତେ ଭଲ କରିଦେ, ମୋତେ ଏମିତି ହଇରାଣ କରନା। ମୋ ଛୋଟ ଛୁଆଟା, ମୁଁ କେତେ କଷ୍ଟ ପାଉଛି, ମୋତେ ଏମିତି, ମୁଁ ତୋର କ'ଣ ଅନିଷ୍ଟ କରୁଛି? ମୁଁ କିଛି ବି କରିନି। ଧର୍ମଦେବତା ତୋତେ କେବେ ବି କ୍ଷମା ଦେବନି। ସେଥିପାଇଁ ତୋତେ ମୁଁ ରିକ୍ୱେଷ୍ଟ କରୁଛି, ମୋତେ ଭଲ କରିଦେ। ଯଦି ନ ଭଲ କରିବୁ, ତୋତେ ତ ଫାଷ୍ଟ କି କହିଦେବି ନା, ତୋ ଝିଅ ଆଉ ତୋ ଘଇତାର ନା, ତୁ ସେମାନଙ୍କ ମୁଣ୍ଡ କଞ୍ଚା ଖାଇଯିବୁ। ତୁ ମୋତେ ଭଲ କରିଦେ, ନହେଲେ ନ ଭଲ କରିବୁ ନା, ସତରେ ସେମାନଙ୍କ ମୁଣ୍ଡ କଞ୍ଚା ଖାଇଯିବୁ। ଏତେ କଷ୍ଟ ଦେଖିଲେ ମାନେ ଦିନ ସାରା ମୁଁ ହଇରାଣ ହେଉଛି, କେତେ କଷ୍ଟ, ମାନେ ଦିନକୁ ଗୋଟେ ରୋଗରେ ବେଶଉଛି। ମୁଁ କେତେ କ'ଣ ଆଣିବି ନା ମୋ ଛୁଆ କଥା ବୁଝୁଛି, ଏତେ ମୋତେ ହଇରାଣ କରୁଛି, ମୁଁ ତା କଥା ବୁଝୁଛି, ତାକୁ ଟିକେ ଦୟା ଧର୍ମ ଲାଗୁନି। ମୁଁ ତାର କ'ଣ, ହଁ, ମୁଁ କାହାର କ୍ଷତି କଲି? ମୁଁ ତ କାହାର କେବେ ବି କିଛି କ୍ଷତି କରିନି। କେତେ କଷ୍ଟ ସହିବି କହିଲୁ? ଏଗୁଡ଼ା ସବୁ ବାସନ ଫାସନ ସବୁ ଯାହା ପଡ଼ିଛି, ଏବେ ମାଜିବି, ତାକୁ ପୁଣି ସଫା କରି, ଏବେ ସଫା କରିବି, ତାପରେ ପୁଣି କପଡ଼ା ପତ୍ର ବର୍ଷା ଆସିଲାଣି ଗୋଟେଇବି, ତାପରେ ୟାର ତ ସବୁ ଘର ସାରା କାମ କରି ପକେଇଛି, ଏଗୁଡ଼ା ସବୁ ମାଜିବି। କେମିତି ହାଲତ ମୋର ଖରାପ। ଭଡ଼ା ଘରେ ଆମ ଜୀବନ ଯାଉଛି। ଦିନେ ନ କାମକୁ ଗଲେ ଏମିତି ଖାଇବାକୁ ମିଳିବନି। ତଥାପି ସେ ଆମ ପଛରେ ଲାଗି କେତେ ପଇସା ସରୁଛି। ମୁଁ କେଉଁଠୁ କେତେ ପଇସା ଆଣିବି? ମୋ ଆଖିର ଲୁହ ବି ଶୁଖିଲାଣି ଅତର, ମୋ ଆଖିର ଲୁହ ତାପରେ ଦିନେ ନା ଦିନେ ପଡ଼ିବ। ମୋତେ କ'ଣ ପାଇଁ ଏମିତି ହଇରାଣ କରୁଛି ମୋ ଛୁଆକୁ? ମାନେ ମୋ ଛୁଆଠୁ ମୋତେ ଛଡ଼େଇବାକୁ ନେବାକୁ ଯଦି ଚାହୁଁଛି ସିଏ ବି ତା ଝିଅମାନେ ବି ସେମିତି ଅନାଥ ହେଇକି ବୁଲିବେ। ସିଏ ବି ନିଜେ ତା ପୁଅ ବି ଅନାଥ ହେଇକି ବୁଲିବ, ସିଏ ବି ସେମିତି ଅନାଥ ହେଇକି ବୁଲିବ। ତାର ଘରେ କିଏ ବି ନୁହଁ, କିଏ ବି ଭଲରେ ରହିବନି। ମୋ ଆଖିର ଲୁହରେ ଜଳିଯିବେ ସବୁ। ଦେ ତା କାନ କେମିତି ଧରିଛି। ନମକ ଦେ, ନମକ ଦେ, ହାମ୍ବାକୁ ନମକ ଦେ।
ନେ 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 ନେ, ଯା ଦେ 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 ଦେ। ହାମ୍ବାକୁ ନମକ ଦେଲୁ, ନମକ ଦେଲୁ ହାମ୍ବାକୁ, ହାମ୍ବାକୁ ନମକ ଦେଲୁ। କାନ ଜିକେ ନା ହାମ୍ବାର କାନ ଜିକେ ନା। ହାମ୍ବାକୁ ନମକ ଦେ, ନମକ ଦେ। ହାମ୍ବାକୁ ଗୋଟେ ଆବାରି କରିଦେଲୁ। ନମକ ଦେ, ନମକ ଦେ, ହାମ୍ବାକୁ ନମକ ଦେ। ନମକ ଦେଲୁ, ନମକ ଦେଲୁ ହାମ୍ବାକୁ। ଯା କାଲିକି ଆଇ ଆଉଥରେ, ଯା ଯା। ଆରେ ତୁ ଘରକୁ ପଳେଆ, ଘରକୁ ପଳେଆ। ମାମା ଘରକୁ ଆ ଆ। ବୁଲୁ ଭାଇ ଗୋଟେ ଆଣିଦେଇଛି ପାନୀୟ, ସେ ଖେଳିବ ଟିକେ, ହଇରାଣ କରୁଛି ବୋଲି। ଦେଖନ୍ତୁ ସେ କେମିତି କହୁଛି, ଦେଖନ୍ତୁ କେମିତି।
କରିଛି, ହଁ, ବଜା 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 ବଜା।
ବଜା।
ବଜା, ହଁ। ହ୍ୟାଲୋ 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 ହ୍ୟାଲୋ।
ଭାଇଜାନ। ହ୍ୟାଲୋ।
ବନ୍ଦ କର।
ସେଇଟା ବନ୍ଦ କରିଦଉ ରେ।
ହ୍ୟାଲୋ ହ୍ୟାଲୋ।
ଏଇଟା କାହିଁ ଦବୁ ତୁ? ଏଇଟା ତ ଦବୁ।
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, ଭାଇଜାନ ବୁଲୁ ରୁଦ୍ର ପ୍ରସାଦ ଜେନା କେଉଁଠାରେ ଅଛନ୍ତି, ଉପସ୍ଥିତ ହୁଅନ୍ତୁ। ହ୍ୟାଲୋ ଭାଇଜାନ।
ହ୍ୟାଲୋ। ଯୋଉଟା ମାମା ଯୋଉଟା କହୁଥିଲା ସେଇଟା ହବ।
ଏଇଟା କୁହା କହୁଥିଲେ।
ଏଇଟା।
ବନ୍ଦେ ମାତରମ୍।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଶୁଭିଲା ଶୁଭିଲା।
ସେଇଟା ବନ୍ଦ କରନା, କଣ ଖାଲି କରିଦଉଛୁ?
ହସି ଦେ, ହସି ଦେ, ହସି ଦେ। ବଜା, ଏଇଟା ବଜା, ଏଇଟା ବଜା।
ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ହ୍ୟାଲୋ।
ହ୍ୟାଲୋ କରେ, ହ୍ୟାଲୋ।
ଆରେ ମୁଁ କହିବି।
ସେଇଟା କୁହା, ସେଇଟା ବଜା।
ଜୟ ଯବାନ।